ଲିଭର ସିରୋସିସ୍ କୌଣସି ନୂତନ ରୋଗ ନାହିଁ। ବର୍ତ୍ତମାନ ଯେହେତୁ ମଦ ପିଇବା କମ୍ ବୟସରୁ ଷ୍ଟାର୍ଟ କରି ହେଇଗଲାଣି ବହୁତ ବେଶୀ, ଆଉ ବହୁତ ବେଶୀ ମଦ ପିଉଛନ୍ତି ଲୋକମାନେ, ଯେଉଁଟାକି ଏଇ ରୋଗକୁ ସେମାନେ ଏଣ୍ଡ କରୁଛନ୍ତି। ତେଣୁ ଯେହେତୁ ଏ ରୋଗଟା ବର୍ତ୍ତମାନ ବହୁତ ଲୋକ ଦେଖାଯାଏ, ଖାଲି ଏଠି ନାହିଁ, ଗାଁ ଗହଳିରେ ବି ଯେଉଁମାନେ ହାଣ୍ଡିଆ ପିଅନ୍ତି, ସେମାନେ ବି ସିରୋସିସ୍ ଦ୍ୱାରା ଆକ୍ରାନ୍ତ ହୁଅନ୍ତି। କିନ୍ତୁ ସିରୋସିସ୍ ହେବାକୁ ହେଲେ ଆପଣଙ୍କୁ ବହୁତ ପୂର୍ବରୁ ସବୁ ଲକ୍ଷଣ ଆସିବା ଷ୍ଟାର୍ଟ ହେଇଯାଏ ଯେ ମଦ ଫ୍ୟାଟି ଲିଭର ହେବ, ଦେହ ହାତ ଫୁଲିବ, ଜଣ୍ଡିସ୍ ହେବ, ବିଭିନ୍ନ। ସେ ରୋଗକୁ ଅଲରେଡ଼ି ଆଗାହ କରିଦିଏ ଯେ ତମେ ମଦ ପିଇବା ବନ୍ଦ କର। କିନ୍ତୁ ତାପରେ ବି ଏମାନେ ଶୁଣନ୍ତି ନାହିଁ, ମଦ ପିଇ ଚାଲନ୍ତି, ଯେଉଁମାନେ କି ଅଲ୍ଟିମେଟ୍ ଗୋଟେ ଲିଭର ସିରୋସିସ୍ ଷ୍ଟେଜ୍ରେ ପହଞ୍ଚି ଯାଆନ୍ତି। ତେଣୁ ଯଦି ମଦ ପିଇବା ବନ୍ଦ କରିବେ ଗୋଟେ ପାର୍ଟିକୁଲାର ଷ୍ଟେଜ୍ରେ କିମ୍ବା ଅଳ୍ପ ମଦ ପିଇବେ ଗୋଟେ ଲିମିଟେଡ଼ କ୍ୱାଣ୍ଟିଟିର 100 ml ହିସାବରେ, ତାହେଲେ ୟାଙ୍କ ଲିଭର ବି କଣ୍ଟ୍ରୋଲ ରହିବ ଆଉ ଦେହ ବି ଭଲ ରହିବ। ନନ୍ ଆଲକୋହଲିକ୍ ବହୁତ କମ୍ ହୁଏ, ହେପାଟାଇଟିସ୍ରେ ହୁଏ, ପ୍ଲସ୍ ବହୁତ ମୋଟା ଲୋକ ଯେଉଁମାନେ ଥାନ୍ତି ତାଙ୍କର ହୁଏ, କିନ୍ତୁ ସେ ବହୁତ କମ୍। କିନ୍ତୁ ମ୍ୟାକ୍ସିମମ୍ ହୁଏ ମଦ ପିଇବା ଦ୍ୱାରା। ଯେହେତୁ ଆପଣ ଦେଖନ୍ତୁ, ଆମେ ଯାହା ଖାଦ୍ୟ ଖାଉଛୁ ସେ ତାହା ଆମ ପାକସ୍ଥଳୀ ଯାଇକି ଜୀର୍ଣ୍ଣ ହୁଏ। କିନ୍ତୁ ମଦ ଗୋଟେ ଏମିତି ଜିନିଷ, ଯାହା ପିଇବେ ଆପଣ ସଙ୍ଗେ ସଙ୍ଗେ ଲିଭରକୁ ଯିବ, ପାକସ୍ଥଳୀକୁ ସେ ଯାଏନି ମଦ। ତେଣୁ ଇମିଡ଼ିଏଟଲି ଡିଟେରିଓରେସନ୍ ଏଫେକ୍ଟ ଲିଭରରେ ଷ୍ଟାର୍ଟ ହେଇଯାଏ। ତେଣୁ ଲୋକ ଯଦି କନସିୟସ୍ ନିଜେ ନିଜ ଦେହ ବିଷୟରେ ଯଦି ଆପଣ କନସିୟସ୍ ନ ହେବେ, ତାହେଲେ ଆପଣଙ୍କୁ କିଏ ବୁଝେଇବ? ତେଣୁ ଯେହେତୁ ମଦ ବାରଣ କରାହେଉଛି, ତେଣୁ ମଦ ନ ପିଇବା କିମ୍ବା ତାଠୁ ଦୂରରେ ରହିବା ହିଁ ସବୁଠୁ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ହେବ। ତ ଆମେ ଯେଉଁ କଣ୍ଠଶିଳ୍ପୀ କି ଫିଲ୍ମ ସୋସାଇଟି ବାଲା ଏମାନେ ସଫର କରୁଛନ୍ତି, ମ୍ୟାକ୍ସିମମ୍ ଲୋକ ଦେଖିବେ ମଦଜନିତ ହିଁ ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ ଏଥିରେ ଆପଣମାନେ ହିଁ ଭଲସେ ସଜେସନ୍ ଦେଇପାରିବେ ଯେ ସେମାନେ ମଦ ବନ୍ଦ କରିବା ଦରକାର ନା ପିଇବା ଦରକାର। ତେଣୁ ଯଦି ମଦ ସେମାନେ ବନ୍ଦ କରିବେ, ନ୍ୟାଚୁରାଲି ରୋଗରୁ ଦୂରରେ ରହିବେ। ଆଉ ବହୁ ପିଇଲେ ତ ନ୍ୟାଚୁରାଲି ସେମାନେ ଏମିତି ଷ୍ଟେଜ୍ରେ ପହଞ୍ଚିବେ ହିଁ ପହଞ୍ଚିବେ। ତେଣୁ ଆମେ ରିକ୍ୱେଷ୍ଟ କରୁ ଯେ ଯେଉଁମାନେ ବି ଅଛନ୍ତି, ମଦଠୁ ଦୂରରେ ରୁହନ୍ତୁ କିମ୍ବା ଲିମିଟେଡ଼ କ୍ୱାଣ୍ଟିଟି ଅଫ୍ ମଦ, ଆଲକୋହଲ ନିଅନ୍ତୁ। ଦେଖନ୍ତୁ, ଲିଭର ସିରୋସିସ୍ ଗୋଟେ ଏଣ୍ଡ ଷ୍ଟେଜ୍। ଆପଣ ବହୁତ ଷ୍ଟେଜ୍ ହେଲା ପରେ ଯାଇକି ଲିଭର ସିରୋସିସ୍ ପହଞ୍ଚିବେ। ଲିଭର ସିରୋସିସ୍ ହେଲା ପରେ ପ୍ରାୟ ଆଉ କୌଣସି ଷ୍ଟେଜ୍ ନଥାଏ, ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ। ଆଉ ଲିଭର ସିରୋସିସ୍ ହେଇଗଲା ପରେ ଯଦି ମଦ ବି ଛାଡ଼ି ଦିଅନ୍ତି, ତାପରେ ବି ଏହା ରିଭର୍ସ ହୁଏ ନାହିଁ, ଲିଭର ଡ୍ୟାମେଜ୍ ହେଇଯାଏ। ତେଣୁ ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ କରିବାକୁ ପଡ଼େ କିମ୍ବା ଲୋକ ମୃତ୍ୟୁ ମୁଖରେ ହିଁ ଯାଇକି ଆକ୍ରାନ୍ତ ହୁଏ। ତେଣୁ ଏହା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଯେ ମଦରୁ ଆପଣ ବହୁଳ ଯେଉଁ ଅପବ୍ୟବହାର କରୁଛନ୍ତି, ତା ଦ୍ୱାରା ବହୁତ ଦୂରରେ ଆପଣ ରହିବା ଉଚିତ। ସଫଳ ଭାବରେ ଟ୍ରିଟମେଣ୍ଟ ମୁଁ ଯଦି କହିବି, ଆପଣ ଯଦି ରୋଗକୁ ଆକ୍ରାନ୍ତ ନିଜେ ଯାଇ welcome କରିବେ, ବହୁତ ମଦ ପିଇକି ରୋଗକୁ ଡାକିବେ, ତେଣୁ ଚିକିତ୍ସା ବିଜ୍ଞାନ କ'ଣ କରିପାରିବେ? ଅଲ୍ଟିମେଟଲି ଲିଭର ସିରୋସିସ୍, ଲିଭର transplant କରିବ। ଲିଭର ଟ୍ରାନ୍ସପ୍ଲାଣ୍ଟର ରେଜଲ୍ଟ ବି ଏତେ ଭଲ ନୁହଁ। ତେଣୁକରି ଏହାଠୁ ମୁଁ ଭାବୁଛି ଯେ ଯଦି ଆପଣ ମଦ ଏଭଏଡ଼ କରିବେ କିନ୍ତୁ ତାହେଲେ ନ୍ୟାଚୁରାଲି ଆପଣ ପ୍ରିଭେନ୍ସନ୍ ରହିବେ, ପ୍ରିଭେନ୍ସନ୍।